କିଏ ତୁ ବାଳକ? କଣ କରୁଛୁ ଏଇଠି?
ଶର ଘଷୁଛି ଯୁଦ୍ଧ କରିବା ପାଇଁ।
କାହିଁକି? ଯୁଦ୍ଧ କାହା ସଙ୍ଗରେ?
ଅନ୍ୟାୟ ଗୁରୁମାନଙ୍କ ସଙ୍ଗରେ।
ସାଧାରଣ ଜଣେ ବାଳକ, ତୋର ପୁଣି ଏତେ ସାହସ?
ଶିଶୁନାଗ କଣ ବିଷାକ୍ତ ନୁହଁ?
କିନ୍ତୁ ଯେଉଁ ଯୁଦ୍ଧରେ ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ, ରଥୀ ମହାରଥୀ ଅସ୍ତ୍ର ଚାଳନ କରିବେ, ସେଇ ଯୁଦ୍ଧରେ ତୁ?
ସେଇ 18 ଦିନର ଯୁଦ୍ଧକୁ ମୁଁ ମାତ୍ର 2 ବେଳାରେ ଶେଷ କରିଦେବି।
କାହିଁକି ମୋର ବିଶ୍ୱାସ ହେଉନାହିଁ? କାରଣ କୁରୁ ପାଣ୍ଡବଙ୍କ ମିଳିତ ସୈନ୍ୟ ହେଉଛନ୍ତି 33 ଖଣି ସୈନ୍ୟ। ସେମାନଙ୍କୁ ଚିହ୍ନଟ କରିବୁ କିପରି?
ଏଇଟା ସାମାନ୍ୟ, ମୋର ଶର ସବୁ ଚିହ୍ନଟ କରିପାରେ।
ଥରେ ପରୀକ୍ଷା କର।
ଏଇ ଦେଖ, ଏଇ ଦେଖ, ପାଣ୍ଡବ ସୈନ୍ୟଙ୍କ କପାଳରେ ଅଙ୍କିତ ହୁଏ ସିନ୍ଦୁରର ରେଖା। ସେଇ ରେଖା ବିଜୟର ରେଖା।
ଏଇଟା ତନ୍ତ୍ର ସାଧନା। ଆଚ୍ଛା ବାଳକ, ମୋର ମୃତ୍ୟୁଭେଦ କହିପାରିବୁ?
ମୁଁ କହିବା ଆଗରୁ ମୋର ଶରଟା କହିବ। ଏଇ ଦେଖ, ଆପଣଙ୍କ ମୃତ୍ୟୁ ସ୍ଥାନ ବାମ ପାଦ କନିଷ୍ଠ ଆଙ୍ଗୁଳିରେ।
ଧନ୍ୟ ବାଳକ, ଧନ୍ୟ ତୋର ସାଧନା। ଆଚ୍ଛା, ତୋ ନା?
ବେଲାଳସେନ।
ପିତାମାତା ପରିଚୟ ରଖିଛୁ ବାଳକ?
ହଁ, ମୋର ପିତା ଦ୍ୱିତୀୟ ପାଣ୍ଡବ ଭୀମସେନ, ମାତା ନାଗ କନ୍ୟା ବିନ୍ଦ୍ୟାବଳୀ।
ଆଚ୍ଛା ବାଳକ, ମୁଁ କିଛି ମାଗିବି, ଦେଇପାରିବୁ?
ଭୀମପୁତ୍ର ବେଲାଳ ସେଥିରେ ବି ସିଧା ହସ୍ତ। କୁହ, କଣ ଚାହାନ୍ତି ଆପଣ?
ମୋର ଆବଶ୍ୟକ ତୋର କଟା ମୁଣ୍ଡ।
କିଏ ତୁମେ? ଶୀଘ୍ର କୁହ, ନଚେତ୍ ଗୋଟାଏ ଶରରେ ତୁମର ପ୍ରାଣ ନେଇଯିବି।
ଦେଖ ବେଲାଳ, ମୁଁ କୃଷ୍ଣ, ମହାଭାରତ ଯୁଦ୍ଧର ସୂତ୍ରଧାରୀ ଶ୍ରୀକୃଷ୍ଣ। ମହାଭାରତ ଯୁଦ୍ଧରେ ଧର୍ମର ପ୍ରତିଷ୍ଠା ପାଇଁ ମୁଁ ତୁମକୁ ଆକର୍ଷଣ କରିଛି।
ହେ କପଟି ବାସୁଦେବ, ଗୋଟିଏ ସରଳ ଅବୋଧ ଶିଶୁର କଟା ମୁଣ୍ଡଟିକୁ ନେଇ ଆପଣ କି ଶାନ୍ତି ପାଇବେ ପ୍ରଭୁ? କୁହ, କୁହ ବାସୁଦେବ, ତୁମର କାହିଁକି ଏ କପଟତା?
ମୁଁ ଚାହେଁ ଅଷ୍ଟାଦଶ ଦିନ ଯୁଦ୍ଧ, କାରଣ ଏହା ଜଣେ ଶୂନ୍ୟ ପୁରୁଷଙ୍କ ନିର୍ଦ୍ଦେଶ ଥିଲା।
ଆପଣ ହିଁ ସୃଷ୍ଟିର ପରିଚାଳକ, ଆପଣ ହିଁ ଶୂନ୍ୟ ପୁରୁଷ। ଆପଣଙ୍କ ସୁଦର୍ଶନ କୁରୁକ୍ଷେତ୍ର ଯୁଦ୍ଧରେ ଅଧର୍ମର ବିନାଶ କରିବ। ସେଇଥିପାଇଁ ଏ ଚପଳମତି ବେଲାଳସେନଟାକୁ ଶତ ଶୂନ୍ୟ କରାଇ ଦେଉଛ। ନିଅନ୍ତୁ ପ୍ରଭୁ ମୋର ଏଇ ଛିନ୍ନ ଶିର।
ଶିକ୍ଷାର୍ଥୀ ନିଜ ଇଚ୍ଛାରେ।
ଆଉ କିଛି ମାଗୁ ନାହିଁ ହେ କେଶବ, ଆଉ କିଛି ମାଗୁ ନାହିଁ।
ଛିନ୍ନ ଶିର।